ମୋ ନାନୀକେ ମାରି ଦେଇଥାନ୍ତା ବେ। ଏ ତାର ଉପରେ ପୁରା ଚଢି ଯାଇଥିଲା। ଇଏ ଶଳା ତାର ଉପରେ ପୁରା ଚଢି ଯାଇଥିଲା।
ଆରେ ଚୁପ୍ ଚୁପ୍ ହେଇଯା ଜଗୁନୁ, ଚୁପ୍ ହେଇଯା। ଛୁଆ ମା, କିସ ହେଇଛି ଛୁଆ ମା?
ନାଇଁ ମିର୍ଜା ଭାଇ, ସେ କିଛି ନୁହେଁ।
ଓଇ, କଣ କିଛି ନାହିଁ? ନାଇଁ ନାଇଁ, କଣ କିଛି ନାହିଁ? ଶୁଣ, ଏଇ ମୁହୂର୍ତ୍ତରେ ମୋର 5 ଲକ୍ଷ ଟଙ୍କା ନିହାତି ଦରକାର। ତା ନହେଲେ ପୋଲିସ ଆସିବ, ତମ ଝିଅଙ୍କୁ ଅରେଷ୍ଟ କରି ନେଇ ଥାନା ହଜାର ଭିତରେ ରଖିବ, ଆଉ ତାପରେ ଯାଇ ମୋ ମନ ଶାନ୍ତି ହବ।
ଏ ଦିଦି, ଏମିତି କିସ ହେଲା କି? ଆମର ଦୋଷ କିସ? ତମେ ତ ଆମକୁ ଦୟା ଦେଖେଇ ଏ ପୋଲିସ ବାବୁଙ୍କୁ ଫେରେଇ ଦେଲ, ଆମକେ ଟଙ୍କା ଛାଡ଼ିଦେଲ, ପୁଣି କିସ ଲାଗି ଆମକେ ପୋଲିସରେ ଦେଇଦେବ?
ଏଇ, ମୁଁ ତମମାନଙ୍କୁ ଟଙ୍କା ଛାଡ଼ି ଦେଇପାରେ, କିନ୍ତୁ ଗୋଟାଏ ସର୍ତ୍ତ।
ସର୍ତ୍ତ? କି ସର୍ତ୍ତ?
5 ଲକ୍ଷ ଟଙ୍କା ପରିବର୍ତ୍ତେ ପ୍ରାଚୀ ତା ପେଟର ପିଲାଟାକୁ ଆବ୍ରାସନ କରିବ।
ନା, ମୁଁ ଏ ପିଲା ନଷ୍ଟ କରିବିନି, ନଷ୍ଟ କରିବିନି ମୋ ପିଲା।
ଏ ପ୍ରାଚୀ, ଏ ମୁଁ ସୋନି, ସେକ୍ସି ସୋନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯଦି ନ ପାଏ ତାକୁ ମୁଁ କେବେ କାହାରି ହବାକୁ ଦିଏନି।
ଏ ଦିଦି, ମୁଇଁ ତମକେ ହାତ ଯୋଡୁଛି, ତମର ଟଙ୍କା ସୁଝିବାର ଲାଗି ଆମେ ଦି ଭାଇ ତମ ଘରକେ ଚାକର କରିକି ରହିବୁ, ହେଲେ ମୋ ଛୁଆ ମାର ପିଲାଟାକେ ନଷ୍ଟ କରିବାର କଥା ତୁଇ ଜମା କହନି।
ଆବେ ଚୁପା ଚୁପା ଚୁପ।
ଏ ସରି ନାନୀ, ମୁଇଁ ତତେ ହାତ ଯୋଡୁଛି, ମୁଇଁ ତୋର ଗୋଡ଼ ତଳେ ପଡୁଛି, ତୋର ଟଙ୍କା ସବୁ ଟଙ୍କା ମୁଇଁ ସୁଝି ଦେବି, ହେଲେ ମୋ ନାନୀର ପିଲା ଭାଙ୍ଗିବା କଥା ତୁଇ ଜମା କହନା ଯେ, ଜମା କହନା ତୁଇ।
ଆବେ ଚୁପ୍ କର ଭାଇ। ତୋ ପରି ମାଙ୍କଡ଼ ମୋ ଘରର ମାର୍ବଲ ଚଟାଣ ଉପରେ ପାଦ ରଖିଲେ ମୋ ମାର୍ବଲ ଚଟାଣଟା ଅସନା ହେଇଯିବ। ଏଇ ମୁହୂର୍ତ୍ତରେ ମୋର 5 ଲକ୍ଷ ଟଙ୍କା ନିହାତି ଦରକାର, ତା ନହେଲେ ପ୍ରାଚୀ ତୋ ପେଟର ପିଲାଟାକୁ ଅପରେସନ କରିବ।
ଏ ସୋନି, ନାଇଁ ନାଇଁ ଲୋ ସୋନି, ମୁଁ ବିପଦରେ ପଡ଼ିଛି ବୋଲି ତୁ ମୋ ପାଇଁ ଏମିତି ନିର୍ଦ୍ଦୟ ହେଇଜାନିଲ। ଆଲୋ ଏଇ, ଆମେ ପରା ହଉଛି ପିଲାଦିନର ସାଙ୍ଗ।
ନାଇଁ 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 ପ୍ରାଚୀ ନାଇଁ, ତୋର ମୋର ବନ୍ଧୁତା କଟି ଯାଇ ସାରିଛି। ଏଇ ମୁହୂର୍ତ୍ତରେ ମୋର 5 ଲକ୍ଷ ଟଙ୍କା ନିହାତି ଦରକାର। ସେ 5 ଲକ୍ଷ ଟଙ୍କା ନେଲେ ମୁଁ ମୋ ଘର ପାଇଁ ଗୋଟେ ଆଲସେସିଆନ କୁକୁର ଆଣିବି। ଟଙ୍କାଟା ମୋର ଏବେ ଦରକାର।
ଇଏ ସରି ନାନୀ, ମୁଇଁ ତୋର ଆଲସେସିଆନ କୁକୁର ବନିଯିବି।
ଆବେ ମୋର ଏବେ ଟଙ୍କା ଦରକାର।
ଏ ସହରୀ ନାନୀ, ମୋର ଭାଇ କହୁଥିଲା ତୋର ଭଳି ବାବୁ ଲୋକମାନେ ଘର ଆଗରେ କୁକୁର ବାନ୍ଧନ୍ତି, ସେ କୁକୁରଟା ଭୁ ଭୁ କରି ଭୁକେ, ହେଲେ କଥା କହିପାରେ ନା। ଏ ସହରୀ ନାନୀ, ମତେ ଗୋଟେ କଥା କୁହା କୁକୁର ଭାବି କରି ତୋର ସାଥିରେ ତୋର ଘରକେ ନେଇ ଯା। ଏ ସହରୀ ନାନୀ, ମୁଇଁ ତ ଘର ଆଗରେ କୁକୁର ହେଇ କରି ବନ୍ଧା ହେବି, ମୁଇଁ ଭୁ ଭୁ କରି ଭୁକିବି, ତୋ ଘରର ଅଇଁଠା ପତ୍ରକେ ଚାଟି କରି ଖାଇବି, ତୋ ମାର୍ବଲକେ ମୁଇଁ ଅସନା କରିବିନି। ଏ ନାନୀ, ମତେ ଗୋଟେ କଥା କୁହା କୁକୁର ଭାବି କରି ତୋର ସାଥିରେ ତୁ ମତେ ନେଇଯା।
ଠିକ ଅଛି, ତୋର ଯଦି ମୋ ସାଥିରେ କୁକୁର ହେଇଯିବା ପାଇଁ ଏତେ ଆଗ୍ରହ ତାହେଲେ ମୋ ନୋ ପ୍ରୋବ୍ଲେମ, କିନ୍ତୁ ଗୋଟାଏ ସର୍ତ୍ତରେ। ମୁଁ ପିନ୍ଧିଥିବା ବେଲ୍ଟକୁ ତୋ ବେକରେ ପକେଇ ତୋତେ ଘୋଷାରି ଘୋଷାରି ମୁଁ କୁକୁର କରି ନେଇଯିବି।
ଏ ଜୁଗୁନୁ, ତୁ ମତେ ଭଲ କରିବା ପାଇଁ ସବକିଆ ଟଙ୍କା ଦେଇଥିଲୁ ବୋଲି ତ ତୁ ଯାଇ ପର ଘରେ କୁକୁର ହେଇ ରହିବୁ।
ଇଏ ସହରୀ ନାନୀ, ନାନୀ ବେ, ଆଉ କିସ କରିବି ମୁଇଁ? ଆ କିସ କରିବି ମୁଇଁ? ମୋର ଭାଇ କହୁଥିଲା ତୋର ବାପାର ଦୟାଦାନରେ ଆମର ଶରୀର ଗଢ଼ା ହେଇଛି, ତୋ ବାପାଟା ଦୟା କରିନଥିଲେ ଆମେ ଦି ଜଣ କୋଦୁନୁ ମରି ସାରନ୍ତୁଣୁ।
ଜୁଗୁନୁ।
ଆଜି ତାରି ଝିଅକୁ ଭଲ କରିବାର ନାଗି ମୁଇଁ ଟଙ୍କା ସୁଝି ନ ପାରି କୁକୁର ହେଇକି ଯାଉଛି। ତୁଇ ମନ ଦୁଃଖ କରୁଛୁ କେନେ?
ନାଇଁ ରେ ଜୁଗୁନୁ, ମୁଁ ମନ ଦୁଃଖ କରୁନି, ଖାଲି ଏତିକି ଭାବୁଛି, ତୋର ଏ ତ୍ୟାଗ ପାଇଁ ମୁଁ ଗର୍ବ କରିବି ନା ମୋର ଅକର୍ମଣ୍ୟ ପାଇଁ ମୁଁ ନିଜକୁ ଘୃଣା କରିବି?
ଏ ନାନୀ,
ଏ ଜୁଗୁନୁ, ତୁ ସେଠିକି ଯାଆନି ରେ, ସେ ସହରଟା ଜମାରୁ ଭଲ ନୁହଁ ରେ ଜଗୁନୁ। ତୁ ସେଠିକି ଯାଆନି ରେ ଜୁଗୁନୁ, ତୁ ସେଠିକି ଯାଆନି।
ନାନୀ ବେ,
ଏ ଜୁଗୁନୁ, ତୁ ଜମାରୁ ସେଠିକି ଯାଆନି ରେ, ସେଠାକାର ମଣିଷମାନେ କେହି ଭଲ ନୁହନ୍ତି। ତୁ ଯାଆନି ରେ ଜୁଗୁନୁ, ତୁ ଯାଆନି।
ନାନୀ ବେ, ହାଟରେ ବିକ୍ରି ହେଇସାରିଥିବା ବଳଦଟାକୁ ତାର ମାଲିକ ପଛ କରି ଚାହେଁ ନା, କାହିଁକି ନା ତାର ମୋହ ନାଗିଯିବ।
ଜୁଗୁନୁ, ଜୁଗୁନୁ,
ମୁଇଁ ତ ବିକ୍ରି ହେଇ ସାରିଛି, ତୁଇ କାନ୍ଦୁଛୁ କେନେ? କେନେ କାନ୍ଦୁଛୁ ତୁଇ?
ଜୁଗୁନୁ।
ଭାଇ ବେ, ଇଏ ଭାଇ, ମୋର୍ ନାନୀଟା ମୋ ଉପରେ ଭରସା କରି ଆସିଥିଲା, ମୁଇଁ ତାକେ ସାହା ହେବି ବୋଲି କଥା ଦେଇଥିଲି। ମୁଇଁ ତ ଆଜି କୁକୁର ହେଇକି ଚାଲି ଯାଉଛି। ମୋ ନାନୀଟାର କଥା ତୁଇ ଟିକେ ବୁଝୁଥିବୁ ବେ, ମୋ ନାନୀଟାର କଥା ତୁଇ ଟିକେ ବୁଝୁଥିବୁ।
ଆରେ ଜୁଗୁନୁ, ତୁ ଏ ଦୁନିଆ ଦାଣ୍ଡରେ ମତେ କଣ ଛୋଟ କରେଇଦବୁ? ଆରେ ମୁଁ ଏମିତି ଅଛି, ଭଲରେ ଅଛି ରେ। କାହିଁକି ତୁ ମତେ ଭଲ କରିବା ପାଇଁ ସେ ସବାକିଆ ପାଖରୁ ଟଙ୍କା ଆଣୁଥିଲୁ?
ଏ ନାନୀ, କେମିତି କଥା କହୁଛୁ ତୁଇ? କେମିତି କଥା କହୁଛୁ ତୁଇ? ଭଲ ନହେଲେ ତୋ ପେଟରେ ଥିବା ପିଲାଟାର କଥା କିଏ ବୁଝିବ?
ଜୁଗୁନୁ,
ମୋ ଭଣଜାର କଥା କିଏ ବୁଝିବ?
ଜୁଗୁନୁ।
କିଏ ବୁଝିବ?
ଆବେ ଚୁପ୍। ଆଚ୍ଛା ପ୍ରାଚୀ, ତୁ କହୁଛୁ ମାଙ୍କଡ଼ଟାକୁ ତୁ ବାହା ହେଇଛୁ, ତା ମାନେ ତୋ ପେଟରେ ପଡୁଥିବା ପିଲାର ବାପା ହଉଛି ଏଇ ମାଙ୍କଡ଼। ହେଲେ ଇଏ ତତେ ନାନୀ ବୋଲି କହୁଛି, ତୋ ପେଟରେ ବଢୁଥିବା ପିଲାଟାକୁ ତାର ଭଞ୍ଜା ବୋଲି କହୁଛି। ପ୍ରକୃତରେ ତମ ଦୁହିଁଙ୍କ ଭିତରେ ସମ୍ପର୍କଟା କଣ?
କୃଷ୍ଣ ଆଉ ଦ୍ରୌପଦୀର ସମ୍ପର୍କ, ମୀରା ଆଉ ମୋହନର ସମ୍ପର୍କ। ଆମ ସମ୍ପର୍କକୁ ଏ ଦୁନିଆ ଭୁଲ ବୁଝୁ, ହେଲେ ଜୁଗୁନୁ ଶ୍ରୀମନ୍ଦିରର ଠାକୁର ହେଲେ, ମୁଁ ହେଲି ତା ଭକ୍ତ, ଆଉ ତା ସହିତ ମୋ ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।
ତୁ ନୁହେଁ କୃଷ୍ଣ, ମୁଁ ନୁହେଁ କୃଷ୍ଣ, ଦୁନିଆ ପଚାରେ ଆମ ସମ୍ପର୍କର ପ୍ରଶ୍ନ। ତୁ ନୁହେଁ କୃଷ୍ଣ, ମୁଁ ନୁହେଁ କୃଷ୍ଣ, ଦୁନିଆ ପଚାରେ ଆମ ସମ୍ପର୍କର ପ୍ରଶ୍ନ। କାହା ପାଇଁ କି କାହିଁକି କହ, ତୁ କାନ୍ଦିଲେ ମୋ ଆଖିରେ ଲୁହ, କିଏ ସେ ଲେଖିଛି ଆମ ରକ୍ତ ସମ୍ପର୍କ? ତୋର ମୋର, ମୋର ତୋର, ତୋର ମୋର, ମୋର ତୋର, ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
ଆଜି ମୋର ବାସର ରାତି, ହେଲେ ବାସର ରାତିର ବାସ୍ନାଟା ମୋ ପାଇଁ ବାସହୀନ ହୋଇପଡ଼ିଛି। ଆଜି ଭଳି ରାତିଟା ମୋ ଜୀବନର ଗୋଟେ ଅଭିଶପ୍ତ ରାତି ହୋଇ ରହିଯିବ। ମୁଁ ବିବାହ କରିଛି ନିଜେ ବଞ୍ଚିବା ପାଇଁ ନୁହେଁ, ମୋ ସାନ ଭାଇକି ବଞ୍ଚେଇବା ପାଇଁ। ଏ ଦୁନିଆ କ'ଣ ଏ କଥାକୁ ବିଶ୍ୱାସ କରିବ?
ଏ ଘର ଭିତରେ ମୁଁ ଆଜି ଅଣନିଶ୍ୱାସୀ ହେଇଯାଉଛି। ପ୍ରାଚୀ, ଏ ପ୍ରାଚୀ, ଥରୁଟିଏ ମତେ ଆସି ଦେଖିଯାଅ ପ୍ରାଚୀ। ତମେ ସିନା ମୋ ପ୍ରେମକୁ ଭୁଲିଗଲ, ହେଲେ ମୁଁ ତମକୁ କେବେ ହେଲେ ଭୁଲି ପାରୁନି ପ୍ରାଚୀ, କେବେ ଭୁଲି ପାରୁନି, କେବେ ଭୁଲି ପାରୁନି।
ତମେ ହଉଛ ଗୋଟେ ବେଇମାନ, ତମେ ହଉଛ ଗୋଟେ ବିଶ୍ୱାସଘାତକ। ମତେ ଭଲ ପାଇ ବିବାହ କରିବାର ପ୍ରତିଶ୍ରୁତି ଦେଇ ଆଉ ଗୋଟେ ଝିଅକୁ ବାହା ହେଇଗଲ ନା କଣ? ପ୍ରାଚୀ ଏଇଆ କହିବ ତ?
ଆରେ ଏମିତିକା କଥା କହିବା ଝିଅ ପ୍ରାଚୀ ନୁହେଁ।
ଓ stop it, stop it, I say stop it. ସେ ବାଜ୍ୟ କଥା ଶୁଣିଲେ ମୋ ମୁଣ୍ଡଟା ପୁରା ଟେନସନ୍ ହେଇଯାଉଛି।
ଶୁଣି,
ଆରେ ବାବା, ବାସର ରାତି ପଡ଼ିଛି, ବାସର ସେଜ ପଡ଼ିଛି, ବାସର ସେଜର ଉଷ୍ମତାକୁ ମାପି ସାରିବା ପରେ ପୁରୁଣା ପ୍ରେମକୁ ଭୁଲି ପାରୁନ ବୋଧେ।
ଶୁଣି, ତମେ ମଦ ପିଇଛ?
ଆରେ ବାବା, ଆଜି ଭଳି ରାତିରେ ମଦ ନ ପିଇଲେ ଏ ରାତିଟା ଫିକା ଫିକା ଲାଗିବନି? ଓ ଫିକା ଫିକା ଲାଗେ। କ'ଣ ଟିକେ ନବ ମାଇଣ୍ଡର ଭାଇ? No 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 no, sorry sorry sorry. ସ୍ୱାମୀ ସ୍ୱାମୀ ଦେବତା ନବ।
ଆଜି ଭଳି ରାତିରେ, ଆଜି ଭଳି ରାତିରେ ତମେ ମଦ ପିଇ?
ଓହୋ, ଆଜି ଭଳି ରାତିରେ ହୁଏତ ତମ ପାଇଁ କିଛି ବିଶ୍ୱସ୍ତତା ଥାଇପାରେ, କିନ୍ତୁ ମୋ ପାଇଁ ନୋ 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 ନୋ। ମୋ ପାଇଁ କେବଳ ରାତିଟା ସବୁବେଳେ ରାତି।
ଆରେ କ'ଣ କହିବାକୁ ଚାହଁ ତମେ?
ଆରେ ବାବା, ଏମିତି ରାତି, ଏମିତି ରାତି ମୋ ଜୀବନରେ ଅନେକ ଥର ଆସିଛି। ତମ ପୂର୍ବରୁ ଅନେକ ଭଅଁରଙ୍କ ପ୍ରେମରେ ମୁଁ ମତୁଆଲା ହେଇ ସାରି ଅନେକ ଥର, ଅନେକ ଥର।
କୁଆଁରୀ ଜୀବନର ସ୍ୱପ୍ନ ମନ ଭିତରେ ଝୁରି ଝୁରି ଭସ୍ମ ହୋଇଯାଏ। ଏବେ ଆସ ସୋନି, ପଛ କଥା ଭୁଲି ଆମେ ନୂଆ ଜୀବନ ଆରମ୍ଭ କରିବା।
କଣ କଲ ତମେ? ମୋ ଜୀବନର ସବୁ କଥା ଜାଣି ସାରିବା ପରେ ବି ତମେ ମୋତେ କ୍ଷମା କରିଦେଲ। ବିଶ୍ୱାସ କର, ଏକଥା ଆଦୌ ମୁଁ ବିଶ୍ୱାସ କରିପାରୁନି।
ଆରେ ବାମନଙ୍କ ମନ୍ତ୍ରଧ୍ୱନିରେ ଆମ ଦୁଇ ଜଣଙ୍କ ଜୀବନ ଏକ ହୋଇଗଲା ପରେ ଏଠି ବିଶ୍ୱାସ ଅବିଶ୍ୱାସର ଶବ୍ଦ ଆସୁଛି କାହିଁକି? ଆସ ସୋନି, ତମକୁ ପାଇ ମୁଁ ନିଜକୁ ଧନ୍ୟ ମନେ କରିବି। ଆରେ ଆସ।
ନିଶାଟା ଉତୁରି ଯାଇଥିବ ବୋଧେ। ତମେ କ'ଣ ଭାବିଥିଲ ତମକୁ ବିବାହ କରିଛି ସୁଖର ସଂସାର କରିବା ପାଇଁ? No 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 no, ସେଇଟା ଭାବିବା ତମର ବିରାଟ ବଡ଼ ଭୁଲ।
ସୋନି, ତମେ ମୋ ଉପରକୁ ହାତ ଉଠେଇ ପାରିଲ?
ଚପଲରେ ମାରିଥିଲେ ବହୁତ ବେଟର ହେଇଥାନ୍ତା।
ସୋନି,
ଏ you, ତମେ କ'ଣ ଭାବିଛ ତମ ପରି ସୁନ୍ଦର ପୁରୁଷକୁ ବିବାହ କରିଛି ସୁନ୍ଦର ଚେହେରାଟାକୁ ଗଳାରେ ହାର କରି ପକେଇବା ପାଇଁ? ନୋ ନୋ ନୋ, ସେଇଟା ଭାବିବା ତମର ମସ୍ତ ବଡ଼ ଭୁଲ।
ଆରେ ଆଜି ଭଳି ଦିନରେ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତି, ଅଥଚ ତମେ।
ଆରେ ବାବା, ହାତ ଉଠେଇ ମାଡ଼ ମାରିଛି। ନାଇଁ ନାଇଁ, କଣ୍ଟା ବେଦ ଅଶୁଦ୍ଧ ହୋଇଗଲା, କଣ୍ଟା ବେଦ ଅଶୁଦ୍ଧ ହୋଇଗଲା। ମୁଁ ଚାହେଁ ଦୁନିଆରେ ଗୋଟେ ନୂଆ କାହାଣୀ ସୃଷ୍ଟି କରିବି, ନୂଆ ଇତିହାସ ଲେଖିବି, ଯୋଉ ଇତିହାସରେ ନାରୀମାନେ ପୁରୁଷମାନଙ୍କୁ ଅପେକ୍ଷା କରିବେନି, ବରଂ ପୁରୁଷମାନେ ବିବାହିତା ନାରୀମାନଙ୍କୁ ଅପେକ୍ଷା କରିବେ।
ସୋନି, ସୋନି, ତାହେଲେ ବାହାଘର, ଏ ବାସରେ ଦୀପ, ଏସବୁ କ'ଣ ଗୋଟେ ଗୋଟେ ପ୍ରହସନ?
ହଁ, ପ୍ରହସନ। ଏ ବାହାଘର, ବାସର ଦୀପ, ବାସର ସେଜ, ଏସବୁ ମୋ ପାଇଁ ଗୋଟାଏ ଗୋଟାଏ ପ୍ରହସନ।
ସୋନି,
କାହିଁକି ନା ପୁରୁଷର ସାନ୍ନିଧ୍ୟ ଅପେକ୍ଷା ମୁଁ ନାରୀର ସାନ୍ନିଧ୍ୟକୁ ବେଶୀ ଭଲ ପାଏ।
ସୋନି,
ସେଇଥିପାଇଁ ମୁଁ ବାର ଯାଏ, ଡ୍ରିଙ୍କସ୍ କରେ, ମସ୍ତି କରେ। ଓ ଇଏ
କୁଆଡ଼େ ବାହାରିଲ?
ଓକେ, ଯାଉଛି। ଆଜି ଭଳି ରାତିଟାକୁ ଟିକେ ବାହାରେ ଭଲ ଭାବେ ଏନ୍ଜୟ କରିବି।
ଦେଖ ସୋନି, ମୁଁ ତମ ସ୍ୱାମୀ, ତମ ଦେହ ମନ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ତେଣୁ ମୁଁ କହୁଛି, ଆଜି ଭଳି ରାତିରେ ତମେ କୁଆଡ଼େ ଯାଇପାରିବନି।
ଓହୋ, ପ୍ଲିଜ ମତେ ଛାଡ଼, ମୁଁ ଯିବି।
ମୁଁ କହୁଛି ମାନେ ତମେ ଆଜି କୁଆଡ଼େ ଯାଇପାରିବନି।
ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି।
ମୁଁ କହୁଛି ମାନେ ତମେ ଆଜି ଭଳି ରାତିରେ କୁଆଡ଼େ ଯାଇପାରିବନି। ସୋନି!
ତମର ମନେ ରଖିବା ଦରକାର, ମୁଁ ସୋନି, ସେକ୍ସି ସୋନି। ମୁଁ ତା ଚାହେଁ ତା ପାଏ, ଆଉ ଯଦି ନ ପାଏ ତାକୁ ମୁଁ କାହାରି ହବାକୁ ଦିଏନି। ତମେ ମୋ ଉପରକୁ ହାତ ଉଠେଇ ବହୁତ ବଡ଼ ଭୁଲ କରିଦେଲ, ତାର ପରିଣାମ ତମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ, ନିଶ୍ଚୟ। ରାତି ପାଇଲେ ମୋ ମୋବାଇଲରେ ଥିବା ସବୁତକ ଭିଡ଼ିଓକୁ ମୁଁ ନେଟ୍ରେ ଅପଲୋଡ଼ କରିଦେବି। ତାପରେ ତମ ଭାଇକୁ କେହି ବଞ୍ଚେଇ ପାରିବେନି, କେହି ନୁହଁ।
ନାଇଁ ସୋନି, ତମେ ମତେ କ୍ଷମା କରିଦିଅ। ମୋ ଭାଇ ପ୍ରତି ତମେ ଟିକେ ଦୟା କର।
ଏ ଏ ଏଇ ସେ ଏ ସୁନି ପାଖରେ ଦୟା ମାୟା କ୍ଷମାର କିଛି ଶବ୍ଦ ବୋଲି ନଥାଏ। ମୁଁ ତମକୁ କ୍ଷମା କରିଦେଇପାରେ, କିନ୍ତୁ ୱାନ୍ କଣ୍ଡିସନ, ତମକୁ ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
ରାଜି, ମୁଁ ତମର ସବୁ କଣ୍ଡିସନରେ ରାଜି।
ରାଇଟ୍ ରାଇଟ୍। କଥା କ'ଣ କି, ଆଜିଠାରୁ ତମେ ମୋ ସ୍ୱାମୀ ନୁହଁ, ଆଜିଠାରୁ ମୁଁ ହଉଛି ତମ ସ୍ୱାମୀ, ତମେ ହଉଛ ମୋ ସ୍ତ୍ରୀ। ଯାଅ ମିସେସ୍, ସ୍ତ୍ରୀ, ପତ୍ନୀ, ଯା ମୋ ପାଇଁ ଗୋଟେ ବଢ଼ିଆ ପ୍ୟାକ୍ ବନେଇକି ଆଣିଲ। ଚାଲ ଚାଲ, ପ୍ୟାକ୍।
ସୋନି।
ଯା।
ସୋନି।
ଆବେ ଯା କହୁଛି, ଆବେ ଚାଲ।
ଯାଉଛି।
ହଁ, ଅପେକ୍ଷା କର ତୋ।